ପୁଣି ଓଡ଼ିଶାକୁ ଫେରିଲା ଲକ୍ଡ଼ାଉନ୍ ଏବଂ ସଟ୍ଡାଉନ୍ ଭଳି ଭୟଙ୍କର ନିୟମ। ପାଞ୍ଚଟି ଜିଲ୍ଲା ଉପରେ ସରକାରଙ୍କର ଅତି ତୀକ୍ଷ୍ଣ ନଜର ରହିଛି। ଏହି ପାଞ୍ଚଟି ଜିଲ୍ଲାକୁ ପ୍ରଥମେ ସରକାର ଲକ୍ଡ଼ାଉନ୍ ଘୋଷଣା କରିପାରନ୍ତି। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା ଏବଂ ଜାଣିନେବା କେଉଁ ପାଞ୍ଚଟି ଜିଲ୍ଲାକୁ ସରକାର ପ୍ରଥମେ ଲକ୍ଡ଼ାଉନ୍ ଘୋଷଣା କରିବା ପାଇଁ ଯାଉଛନ୍ତି। ତେବେ ପୁରା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଏବଂ ଲକ୍ଡ଼ାଉନ୍ ସଟ୍ଡାଉନ୍ ଭଳି ପରିସ୍ଥିତି ଯଦି ଆମ ରାଜ୍ୟକୁ ଆସେ, ତାହେଲେ ଏହା କରିବା ଉଚିତ ହେବ କି ନାହିଁ, ୟେସ୍ ଅର୍ ନୋ ନିଶ୍ଚିତ କମେଣ୍ଟ କରି ଆମକୁ ଜଣାନ୍ତୁ। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ମହାମାରୀ ତାର କାୟା ବିସ୍ତାର କରିବାରେ ଲାଗିଛି, ଏହାକୁ ଆଖି ଆଗରେ ରଖି ଆମ ରାଜ୍ୟ ସରକାର ମଧ୍ୟ ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରଥମେ ପାଞ୍ଚଟି ଜିଲ୍ଲାକୁ ଲକ୍ଡ଼ାଉନ୍ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ଭଦ୍ରକ, କଟକ, ବାଲେଶ୍ୱର, ଢେଙ୍କାନାଳ ଏବଂ ଯାଜପୁର ଜିଲ୍ଲାକୁ ଅତି ତୀକ୍ଷ୍ଣ ଭାବରେ ନଜର ରଖିଛନ୍ତି ଆମ ରାଜ୍ୟ ସରକାର। କାହିଁକିନା ପ୍ରଥମେ ଯେତେବେଳେ କରୋନାର ନୂଆ ଷ୍ଟ୍ରେନ୍ ଆସିଥିଲା, ସେତେବେଳେ ଏହିସବୁ ଜିଲ୍ଲାକୁ ଅଧିକ କାୟା ବିସ୍ତାର କରିସାରିଥିଲା ମହାମାରୀ। ତେବେ ପୁଣି ଥରେ ଯେଉଁ ମହାମାରୀର ଦ୍ୱିତୀୟ ଷ୍ଟ୍ରେନ୍ ଆସିସାରିଛି, ଯେଉଁଭଳି ଭାବରେ ମହାରାଷ୍ଟ୍ରରେ ମହାମାରୀ ତାର ଦ୍ୱିତୀୟ ଷ୍ଟ୍ରେନ୍ ବ୍ୟାପିବାରେ ଲାଗିଛି, ଏହାକୁ ଆଖି ଆଗରେ ରଖି ଆମ ରାଜ୍ୟ ସରକାର ମଧ୍ୟ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏହି ପାଞ୍ଚଟି ଜିଲ୍ଲାକୁ ପ୍ରଥମେ ଲକ୍ଡ଼ାଉନ୍ ଘୋଷଣା କରିପାରନ୍ତି ରାଜ୍ୟ ସରକାର, ଯାହା ଏବେ ବଡ଼ ଖବର ରହିଛି। ସେପଟେ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ନେଇ ସ୍ୱାସ୍ଥ୍ୟ ବିଭାଗ ସତର୍କ ସୂଚନା ଜାରି କରିଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର ସବୁ ଜିଲ୍ଲାପାଳ, ଭୁବନେଶ୍ୱର, କଟକ ପୁଲିସ କମିଶନର, ସମସ୍ତ ପୌରପାଳିକା କମିଶନର, ଡିସିପି, ଏସ୍ପି, ଡିଏମ୍ ଓ ପିଏଚ୍ଓଙ୍କୁ ଚିଠି ଲେଖି କୋଭିଡ ନିୟମ କଡ଼ାକଡ଼ି କରିବାକୁ ଅନୁରୋଧ କରିଛନ୍ତି। ଅତିରିକ୍ତ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ମହାରାଷ୍ଟ୍ର ସମେତ କିଛି ରାଜ୍ୟରେ କରୋନା ଭାଇରସ ଜନିତ ସଂକ୍ରମଣ ବଢ଼ିଥିବାରୁ ଆମ ରାଜ୍ୟରେ ବି ଏହା ପୁଣି ଥରେ ବଢ଼ିପାରେ। ଯଦି ଆମେ ଆବଶ୍ୟକ ସତର୍କମୂଳକ ପଦକ୍ଷେପ ନ ନେବା, ତାହେଲେ ଆମ ରାଜ୍ୟରେ ମଧ୍ୟ କରୋନା ସଂକ୍ରମଣ ପୁଣି ଥରେ ବଢ଼ିବାର ଆଶଙ୍କା ଦେଖାଯାଉଛି। ଚିଠିରେ ସେ ଉଲ୍ଲେଖ କରିଛନ୍ତି ଯେ ସଂକ୍ରମଣ ଯେଉଁଭଳି ନ ବଢ଼ିବ, ସେଥିପାଇଁ କଡ଼ା ପଦକ୍ଷେପ ନେବାକୁ ହେବ। ଜନଗହଳି ସ୍ଥାନରେ କଟକଣା ଲଗାଯିବା ସହିତ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡେଟ୍। ପ୍ରତ୍ୟେକ ଦିନ ଦେଶ ଦୁନିଆ ଖବର ସଠିକ୍ ସମୟରେ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।